ବିରାଟ ପଟୁଆର ନେଇ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡଃ ସନ୍ତୋଷ ଜେନା। ଆଜି ନିଜର ହଜାର ହଜାର ସମର୍ଥକଙ୍କୁ ଧରି ମା ଡମୁଣେଇ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ରାଲି କରି ଜଟଣୀରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଥର ଜଟଣୀରେ ନିଶ୍ଚିତ ପରିବର୍ତ୍ତନ ହେବା ସହ ଠିକ୍ ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେବେ। ଦଳ ନୁହେଁ, ପ୍ରାର୍ଥୀ ଦେଖିକି ଲୋକେ ଭୋଟ ଦେବେ ବୋଲି ସେ କହିଛନ୍ତି।
ଆଜି ଡମଣେଇ ପୀଠରୁ ବାହାରିଛି ନମିନେସନ୍ କରିବା ପାଇଁ ଭୁବନେଶ୍ୱର ADM office. ଜଟଣୀର ନଗର କାର୍ଯ୍ୟକର୍ତ୍ତାମାନେ ଏଠି ପଟୁଆର ଭାବରେ ବାହାରୁଛନ୍ତି। ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକ ସମସ୍ତେ ଆଗରେ ADM office ପହଞ୍ଚି ଗଲେଣି। ଓନ୍ଲି ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାମାନେ ମୋ ସହିତ ଯାଉଛନ୍ତି। କଂଗ୍ରେସ ଯେଉଁ ଭରସା ରଖିଛି, ସେ ଭରସା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ବିଗତ ଦିନରେ ଯାହା ଭୋଟ ବ୍ୟବଧାନ ଥିଲା, ତାଠୁ ଅଧିକ ବ୍ୟବଧାନରେ ଆମେ ଜିତିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।